ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରଥମେ ଏବେ ଅଲରେଡ଼ି ମୁଁ ସକାଳୁ ସକାଳୁ ଉଠିଛି। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଏବଂ ନ୍ୟୁ ବ୍ଲଗ୍ରେ। ଏବେ ମୁଁ ଅଲରେଡ଼ି ଉଠି ପଡ଼ିଛି। ଧନ ତାର ଏଠି ମଶାରୀରେ ଅଲରେଡ଼ି ଶୋଇଛି। ମାନେ କେଉଁଠି ଶୋଇଥିଲା, ସେ ଅଲରେଡ଼ି କେଉଁ ପଟକୁ ପଳେଇ ଆସିଛି ଦେଖନ୍ତୁ। ସେ ଏମିତି ସବୁବେଳେ ଶୁଏ। ତ ମୁଁ ଘର ଓଳାଇବା ପାଇଁ ବାହାରିଲି। ଘର ଓଳେଇଲା ବେଳକୁ ଦେଖିଲା ବେଳକୁ ତାର ସବୁ ଗାଡ଼ି, କୌଣସି ଗାଡ଼ିରେ ତାର କେବଳ କିଛି ଚକ ହିଁ ନଥିବ। ଘର ଓଳେଇକିରି ଏପଟକୁ ଏପଟ ରୁମ୍କୁ ଗଲାବେଳକୁ
ବାପା ତାଙ୍କର ସକାଳୁ ଉଠିକି ନିମପତ୍ର ଗ୍ରାଇଣ୍ଡିଙ୍ଗ କରିକି ରଖୁ, ନିମପତ୍ର ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି। ନିମପତ୍ର ନା କଢ଼ ବାବା? ନିମପତ୍ର ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ଡେଲି ଡେଲି ସକାଳୁ ସକାଳୁ ଖାଇବେ। ଆଉ ଗୋଟେ ପତ୍ର ଅଛି, ଇନ୍ସୁଲିନ୍ ପତ୍ରଟା, ଯେଉଁ ଇନ୍ସୁଲିନ୍ ପତ୍ରଟା, ଇନ୍ସୁଲିନ୍, ହଁ, ଫ୍ରିଜରେ ଥିଲା ବା। ଏଇଠି ଏଇଠି। ହଁ, ଏଇଗୁଡ଼ା ଆକ୍ଚୁଆଲି ଆମର ଗାଁରୁ ଆସିଥିଲା, ପୁଷ୍ପଘର ବାରିରୁ ଆସିଥିଲା ଏଗୁଡ଼ା। ଏଇ ପତ୍ରଟା କ'ଣ ପିତା ପତ୍ର, ଏଗୁଡ଼ା ଖାଇଲେ କୁଆଡ଼େ ଡାଇବେଟିସ୍ କମିଯାଏ। ବାବାଙ୍କର ଏଥର ଡାଇବେଟିସ୍ ବଢ଼ିଯାଇଛି, ସେଥିପାଇଁ ଡାଇବେଟିସ୍ କମିବା ପାଇଁ ଆଉ ସେ ପତ୍ର ଏ ତ ଗୋଲମରିଚ ବାବା କିଣିକି ଆଣିଛନ୍ତି। ଆରେ ବାବା, ପୁରା ଡାଇବେଟିସ୍ ପୁରା ଲୋ କରିଦେବେ। ଆଉ ଏଠି ବାବା ମୋର ସକାଳୁ ଉଠିକି ହେଲେ, ମୋ ବାପା ସକାଳୁ ଉଠିକି ତାଙ୍କର ଚା କରିବା ଅଭ୍ୟାସ ଅଛି ଘରେ। ମୁଁ ମୋର ଡାଇବେଟିସ୍ ଆଗ ଖାଲି ପାଣି ତାଙ୍କ ପାଇଁ ଖୋଲି ଦେଇଥାନ୍ତା। ଅଛି ନା ନାଇଁ? ହଲଉଛ ଦେଖିବା।
ଆଚ୍ଛା, ଟିକେ ଅଛି।
ହଁ, ହେଇଯିବ। ଏରା ବହୁତ ରାଗ ହୁଏ।
ମୁଁ ଏ ଗୋଲମରିଚ ଏକାଳେ ଆଣୁଛି 25 କି 50।
ତାଙ୍କର ଚାହା ପିଇଦେଲେ। ଶ୍ୱଶୁରଙ୍କ ପାଇଁ ଅଲରେଡ଼ି ବିନା ସୁଗାର ଚାହା ବାହାରିଗଲା। ତାପରେ ମୁଁ ଗାଧୋଇ ପାଧୋଇ ଆସିକିରି ଧନ କହିଲା ମୁଁ ସିମେଇ ଖାଇବି, ତା ପାଇଁ ସିମେଇ ଅଲରେଡ଼ି ମୁଁ ଭାଜୁଛି। ସିମେଇ ଭାଜିକି ଅଲରେଡ଼ି ମୁଁ ସେଥିରେ ପାଣି ଦେଇଦେଲି। ସେଇ ପାଣିରେ ମୁଁ ଅଲରେଡ଼ି ଅମୁଲ ଗୋଳେଇକି ଫେଣ୍ଟି ଦେଲି, କାରଣ କମ୍ ପାଣି, କମ୍ ଉଷୁମ ଥାଏ ନା, ସେଥିରେ ଗୋଳେଇ ଦେଲି। ଆପଣମାନେ କେମିତି କରୁଛନ୍ତି କହିବେ, କାରଣ ମୁଁ ବାହାର କରିକି ଆଉ ଗ୍ଲାସ୍ରେ ଗୋଳେଇନି ଅମୁଲ, ଡାଇରେକ୍ଟ ସେଇଥିରେ ଗୋଳେଇକି ହିଁ ସେଇଥିରେ ହିଁ କରିଦିଏ। ଏମିତି ହିଁ ହୁଏ। ତ ସିମେଇ ସିଝିବା ପାଇଁ ଅଲରେଡ଼ି ମୁଁ ତାକୁ ଏଠି ଛାଡ଼ିଦେଲି। ତାପରେ ଏପଟେ ମୁଁ ଅଲରେଡ଼ି ଭାତ ବସେଇଲି, ଯେହେତୁ ଆଜି ବାପା କହିଲେ ପଳେଇବେ ବୋଲି ଯେହେତୁ ଥିଲେ, ଏପଟେ ମୁଁ ଭାତ ବସେଇଲି। ତ ଏପଟେ ଯେହେତୁ ଆଜି ପଖାଳ ଥିଲା, ତ ବଡ଼ ହାଣ୍ଡିରେ ପଖାଳ ଅଛି, ସେଥିପାଇଁ ମୁଁ ଆଜି ଛୋଟ ହାଣ୍ଡିରେ ଭାତ ବସେଇଲି, କାରଣ ପଖାଳ ରହିଲେ କେହି ଖାଇବେନି।
ଦାନ୍ତ
ନଥିଲି, ମୁଁ କହିଲି ଯାଉଛି ଦାନ୍ତ ଘଷିବି। ତ ଧନ କହିଲା ମୁଁ କ୍ୟାମେରା ଧରିବି ମାମା। ତ ସେ ତାର କ୍ୟାମେରା ଧରିଛି, ମୁଁ ମୋର ବ୍ରସ୍ କରୁଛି। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସେ ମୋ ପଛେ ପଛେ ନେଇକି ଯାଉଛି କ୍ୟାମେରା। ଦେଖୁଥିବି ସେ କେମିତି ଯାଉଛି କ୍ୟାମେରା ନେଇକିରି। ତ ବ୍ରସ୍ କରିକିରି ଆସିକିରି ଦେଖିଲା ବେଳକୁ ସିମେଇ ଅଲରେଡ଼ି ହେଇଯାଇଛି। ତ ସିମେଇକି ମୁଁ ପ୍ରଥମେ ଥଣ୍ଡା କଲି, କାରଣ ଧନ ଖାଇବ ତ ସେ କହିଛି ଯେହେତୁ, ତା ପାଇଁ ଅଲରେଡ଼ି ଗୋଟେ ଥାଳିରେ ବାଢ଼ିଦେଲି। ତ ନେଇକି ଦେଲି ଖାଇବା ପାଇଁ। ତା ସହିତ ମୋ ବାବାଙ୍କୁ ବି ଖାଇବାକୁ ଦେଲି, ଯେହେତୁ ବାବା ଖାଇନଥିଲେ, ବାବାଙ୍କୁ ବି ଖାଇବାକୁ ଦେଲି। ମୋ ଶ୍ୱଶୁର ଖାଇବା ପାଇଁ ଟିକେ ଲେଟ୍ ହୁଏ, ତ ସେପଟେ ଖାଇବାକୁ ଦେଇକିରି ପଳେଇ ଆସିଲି ମୁଁ ମୋର ଏପଟକୁ। ଯେହେତୁ ଧନ ଲେଟ୍ରେ ଶୋଇକରି ଉଠିଲା, ତ ମଶାରୀ ବାହାର କରିନଥିଲି ବେଡ଼୍ରୁ, ବେଡ଼୍ ବି ଝଡ଼ା ହେଇନଥିଲା, ଖାଲି ଓଳେଇ ଦେଇଥିଲି। ମଶାରୀ ଝାଡ଼ିକିରି ସବୁ ରେଡ଼ି କରିକି ରଖିଲି। ତାପରେ ଆସିଲି ମୁଁ ମୋର ଚାହା ପିଇବା ପାଇଁ, କାରଣ ମୁଁ ସବୁବେଳେ ଚାହା ଏମିତି ତାଟିଆରେ ପିଇବା ପାଇଁ ଭଲ ଲାଗେ, କପ୍ରେ ମୁଁ ପିଏନି। ତାଟିଆରେ ପିଇଲେ ମୋତେ ଟିକେ ଥଣ୍ଡା ଜଲ୍ଦି ହେଇଯାଏ, ତ କପ୍ରେ ଟିକେ ବହୁତ ଲେଟ୍ରେ ଥଣ୍ଡା ହୁଏ। ମୁଁ ମୋର ଚାହା ପିଇ ସାରିଲି, ବାବାଙ୍କୁ ଦେଲି ଖାଇବା ପାଇଁ। ତାପରେ ଖାଇସାରିଲା ପରେ
ମୋର ବ୍ରସ୍ କରିକି ଏବେ ପଳେଇ ଆସିଛି। ଆଜି ବହୁତ କଷ୍ଟରେ ସେ ବ୍ରସ୍ କରିଛି ନା, ସେଥିପାଇଁ ଭାରି ଖୁସି। ତା ପାଇଁ ମୁଁ ଅଲରେଡ଼ି ବାଢ଼ିଛି, ଖାଇବ ବୋଲି। ସିମେଇ ଖାଇବ ମୋ ଧନ। ବସ ଏଠି, ଏଠି ବସ, ବସ।
ଏଠି ମୁଁ ଅଲରେଡ଼ି କାଟିକି ରଖିଥିଲି ଆଳୁ, କଲରା ଆଉ ଛୁଇଁ, ତାକୁ ବେସର ଦେଇକି ଭାଜିବି ବୋଲି। ଆଉ ଜାଇ ଅଲରେଡ଼ି କରିଦେଇଥିଲି ଭଜା, ଆଉ ଗୋଟେ ମିକ୍ସ ତରକାରୀ କରିଥିଲି। ତାପରେ ବାବା କହିଲେ ଛତୁଆ ଖାଇବେ। ବାବା ଆମର ଏଇଭଳି ଟାଇପ୍ର ଛତୁଆ ଖାଆନ୍ତି, ପିଆଜ ଟିକେ ପକାନ୍ତି, ଖଟା ଟିକେ ପକାନ୍ତି, ଲଙ୍କା ଟିକେ ପକାନ୍ତି, ତା ସହିତ ପାଣି ଛତୁଆ ଏମିତି ଗୋଳେଇକି ପିଅନ୍ତି। ତ ବାବା ଯେମିତି ଖାଉଛନ୍ତି, ଧନ ଦେଖିକି ସବୁବେଳେ କୁହେ, ବାବା ମୁଁ ବି ମାମା ମୋତେ ଏମିତି କରିବା ପାଇଁ ଦିଅ ଖାଇବା ପାଇଁ। ଆପଣମାନେ କେମିତି ଖାଉଛନ୍ତି କହିବେ। ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜୟ।